କିସ ହେଇଗଲା ଗୋଡ଼ଟା ଏବେ? ହେଇଗଲା ଗୋଡ଼ଟା? ପଳିଆ ପଳିଆ, ଘରକୁ ଯା, ଘରକୁ ଯା, ଗୁହାକୁ ଯା, ପଳିଆ। ତାକୁ ମାରନା, ତାକୁ ମାରନା, ଚାଲିପାରୁନୁ ବାପା, ଚାଲିପାରିବୁ କହିହବନି। ପଳେଇ ଘରକୁ ଯା, ଡାକ୍ତର ଆଇଲା ପରେ ଚାଲିବୁ ତୁ। ଆସୁନୁ, ଗୋଡ଼ ବଥା ହେଇଛି। ଏ ଉମା, ଉମା, ଏ ଉମା, ଚ ଚ। ଗୋଡ଼ ବଥା ହେଇଛି ନା, ପଳିଏ। ଗୋଡ଼ ବଥା ହେଇଗଲାନି ତୋ ତ ଖାଲି ନାଟକ ଯାଉନି। ନା ଏ ଉମା, ଉମା,
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର କାଳୀର ବାଁ ପଟ ଗୋଡ଼ଟା କ'ଣ ହେଇଛି କେଜାଣି। ସକାଳେ ଠିକ୍ ଥିଲା, ତାପରେ ଦିନ ସାରା ବି ଏମିତିରେ ମୁଁ ଦେଖିଛି, କୁଟା ପକାଇବା ପାଇଁ ଯାଇଥିଲି, କିଛି ପ୍ରୋବ୍ଲେମ୍ ନଥିଲା। ଏବେ ଯେଉଁ ଆସିଲି, କୁଣ୍ଡା ଦାନା ଦେଲି, ତାପରେ ଗାଈ ଦୁହିଁବା ପାଇଁ ଆସିଲି, ତ ଦେଖିଲି ଯେ ସେ ଠିକ୍ ସେ ଚାଲିପାରୁନି, ଛୋଟ ଛୋଟ ଚାଲୁଛି। ମୁଁ ଜାଣିନି କ'ଣ ହେଇଛି। ଯଦି ଆପଣମାନଙ୍କ ଭିତରେ କେହି ଜାଣିଛନ୍ତି କ'ଣ ପ୍ରୋବ୍ଲେମ୍ ହେଇଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ମୁଁ ଡକ୍ଟରଙ୍କୁ ବି କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିଥିଲି, କଲ୍ କରିଥିଲି, ବାକି ଡକ୍ଟର ଆଜି ମିଟିଂରେ ଅଛନ୍ତି, ତ ସିଏ ଆଜି କୌଣସି ମୋ ମୋତେ ଆସିପାରିଲେନି। କାଲି ମର୍ଣ୍ଣିଂ 6ଟାରେ ଆସିବେ କହିଛନ୍ତି। ଆଉ ଡକ୍ଟରଙ୍କ କହିବା ହିସାବରେ କିଛି କ'ଣ ଗୋଟେ ବାଜି ଯାଇଛି, ଗୋଟେ ବହୁତ ଶକ୍ତ ଜିନିଷ କିମ୍ବା କ'ଣ ହେଇଛି ତା'ର, ସେଇ ପାଇଁ ଏମିତି ହେଇଛି କହୁଛନ୍ତି। କିନ୍ତୁ ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ, ତ ଜଣାପଡ଼ିବ କାଲି ଡକ୍ଟର ଆସିଲା ପରେ ମର୍ଣ୍ଣିଂରେ। ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ତ ଜାଣିନି, ଏସବୁ ବିଷୟରେ କିଛି ନଲେଜ୍ ମୋର ନାହିଁ। ବହୁତ କମ୍ ଦିନ ହେବ ମୁଁ ଗାଈମାନଙ୍କୁ ରଖିଛି ନା। ତ ପ୍ଲିଜ୍ ସାଙ୍ଗମାନେ, ଏମିତିରେ ମୋ ମନ ଆଜି ଭଲ ଲାଗୁନି ଆଉ, କାହିଁକିନା ଆପଣ ଜାଣିଛନ୍ତି ମୁଁ ଗାଈମାନଙ୍କୁ ମୋ ନିଜ ପିଲା ଭଳିଆ ରଖେ, ସେଥିପାଇଁ ପ୍ଲିଜ୍ କମେଣ୍ଟରେ ଜଣାଇବେ।